କେନ୍ଦ୍ରାପଡ଼ା ଜିଲ୍ଲା କରୁଆଠାରେ ଥିବା ଲୋକନାଥ ମହାବିଦ୍ୟାଳୟ ପାଟକୁରାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଲ୍ଏନ୍ ମହାବିଦ୍ୟାଳୟ ଓ ଇତିହାସ ସମ୍ମାନ ବିଭାଗ ତରଫରୁ ମୁଖ୍ୟ ପ୍ରାଧ୍ୟାପକ ସୀତାକାନ୍ତ ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପ୍ରଧାନ ସଭା ପରିଚାଳନା କରିଥିଲେ। ଏହି ସଭାରେ ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ନିର୍ମଳ ମଲ୍ଲିକ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଅନିଲ କୁମାର ଦାସ ଓ ବରିଷ୍ଠ ଅଧ୍ୟାପକ ରମାକାନ୍ତ ପାଣି ପ୍ରମୁଖ ସୀତାକାନ୍ତ ମହାନ୍ତିଙ୍କ ଆଦର୍ଶ ଓ ଶିକ୍ଷାଦାନ ଉପରେ ଆଲୋକପାତ କରିଥିଲେ। ସୀତାକାନ୍ତ ମହାନ୍ତି ଥିଲେ ଜଣେ ଉଚ୍ଚକୋଟୀର ମଣିଷଟିଏ, ଜଣେ ଉଚ୍ଚମନା, ନିରହଙ୍କାରୀ ଆଦର୍ଶ ବ୍ୟକ୍ତିତ୍ୱ ଭାବେ ଜଣାଶୁଣା। ସଦାସର୍ବଦା ଦୁଃଖରେ ଦୁଃଖୀ ଓ ସୁଖର ସୁଖୀ ସାଜି ଦୀର୍ଘ 35 ବର୍ଷର କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି ସୀତାକାନ୍ତ ମହାନ୍ତି। ତାଙ୍କର ଭବିଷ୍ୟତ ଜୀବନ ସୁଖମୟ, ଶାନ୍ତିମୟ ଓ ସୁସ୍ଥମୟ ଜୀବନ ପାଇଁ କଲେଜର ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଓ ସମସ୍ତ ବକ୍ତାମାନେ ସୀତାକାନ୍ତ ମହାନ୍ତିଙ୍କ ଦୀର୍ଘ ନିରାମୟ ସୁଖୀ ଜୀବନ କାମନା କରିଥିଲେ। ସୀତାକାନ୍ତ ମହାନ୍ତିଙ୍କୁ ବିଭାଗ ତରଫରୁ ମାନପତ୍ର, ଉପଢୌକନ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଶେଷରେ କ୍ଷୀରୋଦ ପ୍ରସାଦ ନାୟକ ଧନ୍ୟବାଦ ଦେବା ସହ ସଭା ସାଙ୍ଗ କରିଥିଲେ।
ତ ବିଦାୟ ତ ଗୋଟେ ଦୁଃଖ ଏବଂ ନିଶ୍ଚିନ୍ତ ଗୋଟେ ଆତ୍ମଶୋଚନାର କଥା, କିନ୍ତୁ ଆଜିର ବିଦାୟ ଏହା ତ ଚିରନ୍ତନ ସତ୍ୟ, ମୋତେ ନେବାକୁ ହିଁ ପଡ଼ିବ। ଏହାକୁ ଯେତେ ଦୁଃଖ ଭାବିଲେ ବି କିଛି ଲାଭ ନାହିଁ। ତେଣୁ ଏଇ ଦିନରେ ମୁଁ ବିଦାୟ ନେଇ ଏଇ ମହାବିଦ୍ୟାଳୟରୁ ଅନେକ ଖୁସି ଅଛି।
ସରକାରଙ୍କ ନିୟମ ଅଛି, ଆମକୁ ତ ନିୟମ ମାନିବାକୁ ଅଛି। ତେଣୁ ସେଇ ନିୟମ ଅନୁସାରେ ଆମେ ଆଜି ଭାଇଙ୍କି ବିଦାୟ ଦେଉଛୁ। ତେଣୁ ଆମେ ଆଶା କରିବୁ ଭାଇ ଯାଆନ୍ତୁ, ଭଲରେ ଭଲରେ ଯାଆନ୍ତୁ, ତାଙ୍କ ଆଗାମୀ ଜୀବନ ଭଲରେ ଭଲରେ ଏବଂ ସୁଖମୟ ହେଉ, ନିରାମୟ ହେଉ, ଏ ଆଶା କରିକିରି ଆମେ ଆଜିର ଏ ମିଟିଂର ଆୟୋଜନ କରିଥିଲୁ। ଏବଂ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ଭାଇଙ୍କର ଜୀବନ, ଆଗାମୀ ଜୀବନ ନିରାମୟ ଏବଂ ସୁଖମୟ ହେଉ।
Bureau report, live Odisha.